ପରିସ୍ଥିତି କେତେବେଳେ ଯେ କ'ଣ ହେବ କିଛି କହିବା ମୁସ୍କିଲ। କେତେବେଳେ ପିଆଜ ଦର ଆକାଶ ଛୁଆଁ ତ ଆଉ କେତେବେଳେ ଆଳୁ କନ୍ଦାଇଲାଣି ସାଧାରଣ ଲୋକଙ୍କୁ। ହେଲେ ବେଳେବେଳେ ଏମିତି ବି ସମୟ ଆସୁଛି, 60ରୁ 80 ଟଙ୍କା ଦରରେ ବିକ୍ରି ହେଉଥିବା ଟମାଟୋ ମାଗଣାରେ ଫିଙ୍ଗା ଯାଉଛି। ଏବେ ଦେଖୁନାହାନ୍ତି, ଯେଉଁ ମାଛ 100 ଟଙ୍କା କିଲୋରେ ବି ମିଳୁନଥିଲା, ତାକୁ ବିକ୍ରି ହେଉଛି 10ରୁ 20 ଟଙ୍କାରେ। ନଦୀରୁ ଧରା ହୋଇଥିବା ଏହି ପୁରା ତଟକା ଚୁନା ମାଛକୁ ଦେଖନ୍ତୁ, କିଲୋ 20 ଟଙ୍କାରେ ବିକ୍ରି ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। 2 ଦିନ ତଳେ ମାଛ ଦର ବଢ଼ି ଦେଢ଼ ଗୁଣ ହୋଇଥିଲା, କାରଣ ବାର୍ଡ ଫ୍ଲୁ ଯୋଗୁଁ ଚିକେନ୍ ଦର କମିଯାଇଛି। ହେଲେ ଏବେ ଦର୍ଶକ ବନ୍ଧୁ, ଚିକେନ୍ କିଲୋ 100 ଟଙ୍କାକୁ ମାଛ ଦର 20 ଟଙ୍କା। ତେବେ ବିନା ପିଆଜ ରସୁଣ କ'ଣ ମାଛ ତରକାରୀରେ ଜମିବ? ଆଉ ବଜାରକୁ ଯାଇ ପିଆଜ ଆଣିଲା ବେଳକୁ କିଲୋ ଛୁଇଁଛି 60 ଟଙ୍କା, ରସୁଣ କିଲୋ ତ 400 ଟଙ୍କା। ବାଙ୍କିର ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ପଛରେ କାରଣ ରହିଛି। ମହାନଦୀରେ ବନ୍ୟା ପାଣି ସହ ମାଛ ଅଧିକ ଆସିଛନ୍ତି। ଯେତେବେଳେ ଅଧିକ ପରିମାଣରେ ମାଛ ଧରା ହେଉଛନ୍ତି ତ ଦାମ କମିବ, କାରଣ ମାଛକୁ ସାଇତି ରଖି ହେବ ନାହିଁ। ସେଥିପାଇଁ କମ୍ ମୂଲ୍ୟରେ ବିକ୍ରି କରାଯାଉଛି। ଏପଟେ କିନ୍ତୁ ଶସ୍ତାରେ ମାଛ ଖାଇବା ବାଲାଙ୍କୁ ଡରାଉଛି ପିଆଜ ଦର।
ଆଜ୍ଞା, ନଦୀ ବଢ଼ି ଟାଇମ୍ରେ ବିଲବାଡ଼ି ଯେଉଁ ପାଣି ବସିଗଲା, ଏଇ ପାଣି ମାଛ ଗୁରା ସବୁ ଉଠି ଆଇଲେ। ଉଠିଗଲା ଚୁନା ମାଛ ଗୁରା କିଲୋ 20 ଟଙ୍କା ନେଇ ବିକା ହେଲା। ଆଉ ଏତେ ହାଉଜାଉ ମାଛ ହେଲା, ଆଉ କ'ଣ କରିବୁ? ଆଉ ରଖିଲେ ମାଛ ରହିବନି ନା, ଏଇଟା ବିକିଦେଲୁ ଆଉ ଶସ୍ତାରେ। ଆଉ
କେତେ କୁଇଣ୍ଟାଲ, କେତେ ମାଛ ବିକିଲେ?
ଆଉ ମରା ହେଇଥିଲା କୁଇଣ୍ଟାଲ 2 କୁଇଣ୍ଟାଲ ମରା ହେଇଥିଲା।
କହିବାକୁ ଟିକେ ସଙ୍କୋଚ ଲାଗୁଛି, ହେଲେ ସତ କଥା ହେଲା, ବ୍ୟବସାୟୀଙ୍କର ଦୁର୍ଭାଗ୍ୟ ପଡ଼ିଲେ ଗ୍ରାହକଙ୍କ ଭାଗ୍ୟ ଫିଟେ ଠିକ୍ ଏମିତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।